କିଛି ଘଣ୍ଟାର ବର୍ଷାରେ ଭାସିଲା ଭୁବନେଶ୍ୱର, ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ପାଣି। ପୁରୁଣା ଭୁବନେଶ୍ୱରରୁ ଫରେଷ୍ଟ ପାର୍କ, ରାଜଧାନୀର ବିଭିନ୍ନ ସ୍ଥାନରେ ନଦୀର ଭ୍ରମ ସୃଷ୍ଟି କଲା ବର୍ଷା ପରର ଦୃଶ୍ୟ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ମୋଟ 432 ଜଣ କୃତକାର୍ଯ୍ୟ। ସୁଦେବ କୁମାର ପୃଷ୍ଟି ଟପର, ଦ୍ୱିତୀୟ ସ୍ଥାନରେ ସୁଚିସ୍ମିତା ପାଣିଗ୍ରାହୀ। ଶ୍ରେଷ୍ଠ 10 ଜଣଙ୍କ ଭିତରେ 5 ଜଣ ଝିଅ। କେମିତି ପାଇଲେ ସଫଳତା, ଟପର ଦେଲେ ଟିପ୍ସ। ନଭେମ୍ବର ମାସରେ ହେବ କି ବିଧାନସଭା ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭବିଷ୍ୟବାଣୀ। ବିଜେଡି ବିଧାୟକ କହିଲେ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ। କଂଗ୍ରେସ ନେତାଙ୍କ ତେରଛା ବାଣ, ବିଜେଡି ବିଜେପି ମଧ୍ୟରେ ହୋଇଛି ଡିଲ୍। ହତ୍ୟା ମାମଲାରେ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବତନ ବିଧାୟକଙ୍କ ସମେତ 13 ଜଣ ଦୋଷୀ ସାବ୍ୟସ୍ତ। 25 ବର୍ଷ ତଳେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଜନତା ସଂଘର୍ଷ। ବୋମାମାଡ଼ରେ ଯାଇଥିଲା ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କ ଜୀବନ। କଂଗ୍ରେସ ଶିବିର ଚଳଚଞ୍ଚଳ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟି ସଫଳତାର ଟିପ୍ସ ନେଲେ ଓଡ଼ିଶା ନେତା। ଏପଟେ ଜୟଦେବ ଜେନାଙ୍କ ଘରେ ବୈଠକ କଲେ ନିଲମ୍ବିତ ନେତା ଚିରଞ୍ଜୀବ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ମନ୍ତ୍ରଣା। ରାଜଧାନୀରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଆଦି 10 ଦଫା ଦାବି ପୂରଣ ପାଇଁ ରାଜରାସ୍ତାରେ ଆନ୍ଦୋଳନ। 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ କାମ କରୁଛନ୍ତି ପ୍ରାୟ 80,000 କର୍ମଚାରୀ। ଏବଂ ମୋବାଇଲରେ କଥା ହେବା ହେଲା କାଳ। ବିଦ୍ୟୁତ ଆଘାତରେ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ମାଲକାନଗିରି କାଲିମେଳାରୁ ଆସିଲା ଅଭାବନୀୟ ଖବର। ଚାର୍ଜରେ ବସିଥିବା ମୋବାଇଲ ରିସିଭ୍ କରିବାରୁ ଲାଗିଲା ବିଦ୍ୟୁତ ଝଟକା। ବର୍ତ୍ତମାନ ସମୟରେ ବି ବର୍ଷା ହେଉଛି ଆଉ ବର୍ଷାରେ ଭୁବନେଶ୍ୱର ବେହାଲ। ଆଉ ଏଇ କିଛି ଘଣ୍ଟାର ଲଗାଣ ବର୍ଷାରେ ରାଜଧାନୀ ଏକଦମ ଉବୁଟୁବୁ। ଭୁବନେଶ୍ୱର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ ହେଇଯାଇଛି। ରାସ୍ତାଘାଟ ଛାଡ଼ନ୍ତୁ, ଲୋକଙ୍କ ଘରେ ବି ବର୍ଷା ପାଣି ପଶିଛି। ଆଜି ଅପରାହ୍ନରେ ପ୍ରାୟ 3 ଘଣ୍ଟା ପ୍ରବଳ ବର୍ଷା ହୋଇଛି। ତେବେ ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ରାଜଧାନୀରେ 186 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ବର୍ତ୍ତମାନ ବି ବର୍ଷା ହେଉଛି ଆଉ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବନ୍ୟାର ଭ୍ରମ ସୃଷ୍ଟି ହେଇଛି। ସିଆର୍ପି ଛକ କଥା କୁହନ୍ତୁ, ରସୁଲଗଡ଼ ଛକ କଥା କୁହନ୍ତୁ, ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ, ଆପଣ ବୋମିଖାଲ କଥା କୁହନ୍ତୁ, ଲକ୍ଷ୍ମୀସାଗର ଛକ କଥା କୁହନ୍ତୁ, ପ୍ରମୁଖ ଛକରେ ପାଣିରେ ଭାସୁଛି ଭୁବନେଶ୍ୱର। ସ୍ମାର୍ଟ ସିଟିର ଅବସ୍ଥା ଯେ ବର୍ଷା ହେଲେ କ'ଣ ହେଉଛି ହାଲ ଆପଣ ନିଜେ ଦେଖିପାରୁଥିବେ। ଗାଡ଼ି ଯେଉଁ ଟୁ ହ୍ୱିଲର ରହିଛି, ଦୁଇ ଚକିଆ ଯାନ ଅଧା ବୁଡ଼ି ଯାଉଛି ଏବଂ ଗୋଟିଏ ପଟେ ବର୍ଷା ମଧ୍ୟ ଜାରି ରହିଛି। ତ ଏଇ କିଛି ଘଣ୍ଟାର ବର୍ଷାରେ ପୁରା ଲହଡ଼ି ଭାଙ୍ଗୁଛି ପାଣି ଏବଂ ରାସ୍ତା ଉପରେ ପାଣି, ଲୋକଙ୍କ ଘରେ ବି ପଶିଯାଇଛି ପାଣି।
ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ରାଜଧାନୀ, ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣିବା ମୁସ୍କିଲ ହୋଇପଡ଼ିଛି।
ପାଣି ହିଁ ପାଣି, କୁଆଡ଼ୁ ରାସ୍ତା ଦେଖା ହିଁ ଯାଉନାହିଁ। ତେବେ ଲୋକମାନେ, ସାଧାରଣ ଲୋକମାନେ, ଯେଉଁମାନେ ସାଧାରଣ ଜୀବନ ଜିଅନ୍ତି, ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ, ଯେଉଁମାନେ ମୋ ବସ୍ ଉପରେ ନିର୍ଭର କରନ୍ତି ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରନ୍ତି, ସେମାନେ କେମିତି ଘରକୁ ଯାଇ ପହଞ୍ଚିବେ ବା ଯାହାର ହସ୍ପିଟାଲ ଯିବାର ଅଛି ସେମାନେ କେମିତି ପହଞ୍ଚିବେ, ସେ ଗୋଟେ ବଡ଼ ପ୍ରଶ୍ନ ହୋଇପାରିଛି।
ଏ ହେଉଛି ପୁରୁଣା ଭୁବନେଶ୍ୱରର ରଥଦାଣ୍ଡର ଦୃଶ୍ୟ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଘର ଭିତରେ ବି ପାଣି ପଶିଯାଇଛି, ଯାହାଫଳରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ବାରମ୍ବାର ଏଭଳି ପରିସ୍ଥିତି ଉପୁଜୁଥିଲେ ବି ଜଳ ନିଷ୍କାସନ ପାଇଁ ସେଭଳି ପଦକ୍ଷେପ ନିଆଯାଉନଥିବାରୁ ଆଜି ଏମିତି ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ଇଏ ହେଉଛି ସ୍ମାର୍ଟ ସିଟି। ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଇଏ ଚିତ୍ର ଦେଖିବା କିଛି ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ, ସ୍କୁଲ ଛୁଟି ସମୟ, ପିଲାମାନେ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ, ସ୍କୁଲ ପିଲାମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶିକି ଆସୁଛନ୍ତି।
ଫରେଷ୍ଟ ପାର୍କ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ନଦୀର ଭ୍ରମ ସୃଷ୍ଟି କରିଛି ବର୍ଷା ପରର ଦୃଶ୍ୟ। ଆଜି ବର୍ଷାରେ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍କୁଲ ପିଲା। ବର୍ଷା ଲାଗି ରହିବାରୁ ସେହି ପାଣି ଭିତରେ ପଶି ଫେରୁଥିବା ଦେଖିବାକୁ ମିଳିଛି।
ଟିକିଏ ବର୍ଷା ହେଲେ ଏଠି ପାଣିଟା ଜମି ଯାଉଛି। ଏଇଟା 15-20 ବର୍ଷର ଏଇଟା ଏ ଡ୍ରେନେଜ୍ ସିଷ୍ଟମଟା କିଭଳି ହେଇଛି ଏଇଟା ଆମେ ତ କହିବୁନି, କାରଣ ସରକାରଙ୍କର ଯେଭଳି ନିୟମ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ଏ କୌଣସି ପ୍ରକାର ସମାଧାନ କେମିତି ହେବ ତା ପାଇଁ କେହି ଗୋଟେ କିଛି ତା'ର ଷ୍ଟେପ୍ ନେଉନାହାନ୍ତି।
କେବଳ ଏ ଅଞ୍ଚଳରେ ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆଜି ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି କଟକର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। ପାଣି ଜମିବା ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଲୋକ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ 2021-22ର ପରୀକ୍ଷା ଫଳ। ମୋଟ 432 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ସ୍ଥାନରେ ରହିଛନ୍ତି ସୁଦେବ କୁମାର ପୃଷ୍ଟି, ସେହିପରି ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ରହିଥିବା ବେଳେ 5 ଜଣ ଝିଅ ରହିଛନ୍ତି। ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ନିଜ ସଫଳତାର ମନ୍ତ୍ର ବଖାଣିଛନ୍ତି ପରୀକ୍ଷାର୍ଥୀ। ଅର୍ଥାତ୍ ଟପର ତାଙ୍କ ଟିପ୍ସ ଦେଇଛନ୍ତି ଯେ କେମିତି ତାଙ୍କୁ ସଫଳତା ମିଳିଛି। କିଏ ଗୋଟିଏ ଥରରେ ପାଇଛନ୍ତି ତ ଆଉ କିଏ 3-4 ଥରର ଯାହାକି ଦେଲା ପରେ ପରୀକ୍ଷା ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ସେମାନଙ୍କର ଟିପ୍ସ ବା ସଫଳତାର ମନ୍ତ୍ର ସେମାନେ କହିଛନ୍ତି।
ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ। Sudeb Kumar Prusty OCS topper. Odisha civil service 2021-2022 ପରୀକ୍ଷାଫଳ ପ୍ରକାଶ ପାଇଛି। ମୋଟ 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ 164 ଜଣ ଝିଅ ସଫଳତା ପାଇଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସୁଦେବ କୁମାର ପୃଷ୍ଟି, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟରେ ପ୍ରଣବ ରଞ୍ଜନ ସାହୁ, ଚତୁର୍ଥରେ ବୈଶାଖୀ ଲେଙ୍କା ଥିବାବେଳେ ପଞ୍ଚମରେ ଶ୍ୱେତଲିନା ମାହାନା ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଜଣ ଝିଅ ରହିଛନ୍ତି। କେମିତି ପାଇଲେ ସଫଳତା, କ'ଣ କହୁଛନ୍ତି ଟପର? ଏକନିଷ୍ଠ ସାଧନା, କଠୋର ଅଧ୍ୟବସାୟ, ଶୃଙ୍ଖଳିତ ପ୍ରସ୍ତୁତି ଯୋଗୁଁ ସଫଳତା ପାଇଥିବା କହିଛନ୍ତି ଟପର।
ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ପରିଶ୍ରମ କରନ୍ତୁ, ଆଉ ମାନେ ଫଳକୁ ଆଶା ନ କରିକି ନିଜ କର୍ମ କରିଚାଲନ୍ତୁ ତ ହେଇଯିବ। ଆମେ ନିରବଚ୍ଛିନ୍ନ ପ୍ରୟାସ କରିବା, ମାନେ ସବୁଦିନ କିଛି ନା କିଛି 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 ଟାଇମ୍, ଯେମିତି 7-8 ଘଣ୍ଟା ହେଲା ପଢ଼ିବା, ତ ସଫଳତା ମିଳିଯିବ। ଏମିତି ନୁହେଁ କି ଗୋଟେ ଦିନ ପଢ଼ିଲେ ଆଉ ବାକି 2 ଦିନ ପଢ଼ିଲେନି, ମାନେ କଣ୍ଟିନ୍ୟୁଅସ୍ ପଢ଼ିବାକୁ ପଡ଼ିବ। ତ ସେଇଟା ମୋତେ ଲାଗୁଛି କି ମାନେ ସକ୍ସେସଫୁଲ୍ ହେବାରେ ହେଲ୍ପ କରିବ।
ଫାର୍ଷ୍ଟ ତ ଆପଣ ଯଦି ଡିସାଇଡ୍ କରିଛନ୍ତି ଆପଣ ଏଇ ସିଭିଲ୍ ସର୍ଭିସ୍ ଲାଇନ୍କୁ ଆସିବେ, ଏଇଟା ହିଁ ଗୋଟେ ବଡ଼ ଡିସିସନ୍। ୟୁଜୁଆଲି ପିଲା ଡରନ୍ତି ନେବା ପାଇଁ ଓ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବା ପାଇଁ, ଆଉ କୁହନ୍ତି କି ଆମେ ଅଲଗା ଗୋଟେ ଏକ୍ଜାମ୍ କ୍ରାକ୍ କରି ସାରିଲା ପରେ ଏଇଟା କ୍ଲିୟର କରିବୁ। ତ ମୋ ହିସାବରେ ଯଦି ଆପଣ ଫାର୍ଷ୍ଟ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରନ୍ତୁ, ଆଉ ଯଦି କରୁଛନ୍ତି ଡେଲିଗେଣ୍ଟଲି ଗୋଟିଏ ଜିନିଷ ପାଇଁ ପ୍ରିପେୟାର କରନ୍ତୁ। ମୋ ହିସାବରେ ଗୋଟେ ପ୍ରିପାରେସନ୍ ତ ପୁରା କମ୍ପ୍ଲିଟଲି ଦିଅନ୍ତୁ, ଦେନ୍ ଅଲଗା ଏକ୍ଜାମ୍ ପାଇଁ ମେ ବି କରିବେ, କିନ୍ତୁ ଫାର୍ଷ୍ଟ ପ୍ରିପାରେସନ୍ ଫୁଲ୍ଲି ପ୍ରିପେୟାର କରନ୍ତୁ ସିଭିଲ୍ ସର୍ଭିସ୍ ପାଇଁ। ଆଉ ପ୍ରତିଟି ଯେଉଁ ସିଲାବସ୍ର ଜିନିଷ ଅଛି, ଲିମିଟେଡ୍ ରିସୋର୍ସ ରଖିକି ମଲ୍ଟିପୁଲ୍ ଟାଇମ୍ ରିଭାଇଜ୍ କରି କରି ଚାଲନ୍ତୁ, ନିଜର ନୋଟ୍ ବନାନ୍ତୁ।
ଦୃଢ଼ ଇଚ୍ଛାଶକ୍ତି ଓ ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିଲେ ସଫଳତା ଆପଣା ଛାଏଁ ମିଳିବ। କିପରି ପ୍ରସ୍ତୁତି କଲେ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଏନେଇ ଟିପ୍ସ ଦେଇଛନ୍ତି ଟପର।
ଓପିଏସ୍ସିର ସିଲେବସ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଏଇ ଦୁଇଟାକୁ ନିଜର ବେଷ୍ଟ ଫ୍ରେଣ୍ଡ ବନାନ୍ତୁ। ଏଇ ଦୁଇଟା ଆପଣଙ୍କ ପାଇଁ ବେଷ୍ଟ ମକ୍ର କାମ କରିପାରିବ ଏବଂ ଏଇ ଦୁଇଟାକୁ ସାମ୍ନାରେ ରଖିକି ନିଜର ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବି ସଫଳତା ପାଇପାରିବେ। ସବୁ ସବଜେକ୍ଟ ତ ଇମ୍ପୋର୍ଟାଣ୍ଟ, ସବୁକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, କେଉଁଟାକୁ ବି ନେଗ୍ଲେକ୍ଟ କରିପାରିବେନି ଆପଣ। ଆପଣଙ୍କ ଅପସନାଲ୍ ଉପରେ ବି ଧ୍ୟାନ ଦିଅନ୍ତୁ, ତା ସହିତ ଆପଣ ଜିଏସ୍କୁ ବି ନେଗ୍ଲେକ୍ଟ କରିପାରିବେନି। ତ ସବୁ ଜିନିଷରେ ଭଲ କଲେ ଆପଣ ଗୋଟେ ଭଲ ର୍ୟାଙ୍କ ନିଶ୍ଚିତ ଭାବରେ ରଖିପାରିବେ।
ପ୍ରିପାରେସନ୍ ତ ସବୁଦିନ କନସିଷ୍ଟେନ୍ସି ଦରକାର ପ୍ରିପାରେସନ୍ରେ। ଏମିତି ଗୋଟେ ଦିନ ପଢ଼ିକି ସେକେଣ୍ଡ ଦିନ ପଢ଼ିବିନି, ସେମିତି ହେବନି। ଯେତିକି ସମୟ ବି ମାନେ ପଢ଼ୁଥିଲି, କନସିଷ୍ଟେଣ୍ଟଲି ପଢ଼ୁଥିଲି। ତ 6 to 7 hours କି 8 hours study enough.
OAS ଲିଖିତ ପରୀକ୍ଷା 21 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥିଲା। ଜୁଲାଇ 15ରୁ 25 ତାରିଖ ମଧ୍ୟରେ ହୋଇଥିଲା ପର୍ସନାଲିଟି ଟେଷ୍ଟ ଓ ମୌଖିକ ପରୀକ୍ଷା। କ୍ୟାମେରାମ୍ୟାନ୍ ଅଭୟ, ପ୍ରମୋଦ, ଚିତ୍ତ, ଦୀନବନ୍ଧୁ, ବିକାଶଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ'ଣ ରାଜ୍ୟରେ ହେବ ଆଗୁଆ ନିର୍ବାଚନ? ଏହାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ହେଲେ ଏସବୁ ଭିତରେ ରାଜ୍ୟ ବିଜେପି ସଭାପତିଙ୍କ ବୟାନ ଏକ ନୂଆ କଥା ସାମ୍ନାକୁ ଆଣିଛି। ମନମୋହନ ସାମଲ କହିଛନ୍ତି ରାଜ୍ୟରେ ଆଗୁଆ ନିର୍ବାଚନ ହେବ ଆଉ ଏ ନିର୍ବାଚନ ଚଳିତ ବର୍ଷ ନଭେମ୍ବର ମାସରେ ହେବ ବୋଲି ବଡ଼ ବୟାନ ଦେଇଛନ୍ତି। ଆଉ ତାଙ୍କର ଏଭଳି ଭବିଷ୍ୟବାଣୀକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଜବରଦସ୍ତ ବୟାନବାଜି। ବିଜେଡି କହିଛି ନିର୍ବାଚନ କେବେ ହେଲେ ବି ଆମ ପାଇଁ ଆହ୍ୱାନ ନୁହେଁ। ଆଉ କଂଗ୍ରେସ କହିଛି ଆଗୁଆ ନିର୍ବାଚନ ପାଇଁ ଦିଲ୍ଲୀରେ ବିଜେପି ବିଜେଡି ଭିତରେ ଡିଲ୍ ହୋଇଛି।
ନଭେମ୍ବର ମାସରେ ବିଧାନସଭା ନିର୍ବାଚନ।
ଚର୍ଚ୍ଚା ବଢ଼ାଇଲା ମନମୋହନଙ୍କ ଭବିଷ୍ୟବାଣୀ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ଆଉ ପାଦେ ଆଗକୁ ଯାଇ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନମୋହନ କେବଳ ଆଗୁଆ ନିର୍ବାଚନ ହେବ ବୋଲି ଆକଳନ କରିନାହାନ୍ତି, ବରଂ ସିଧାସଳଖ କେଉଁ ମାସରେ ନିର୍ବାଚନ ହେବ ସେ ନେଇ ଭବିଷ୍ୟବାଣୀ କରିଛନ୍ତି। କହିଛନ୍ତି, ଆଉ 2.5 ମାସ ଭିତରେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ। ଅକ୍ଟୋବର ଓ ନଭେମ୍ବର ଭିତରେ ଆଗୁଆ ନିର୍ବାଚନ ହୋଇପାରେ।
ଆଗୁଆ ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ। ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର 2.5 ମାସ ପରେ ଇଲେକ୍ସନ ହେବ। 2.5 ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର ସରକାର ଗଢ଼ିବା ପାଇଁ।
କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଆଉ ସେଠି ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଫେରିବା ପରେ ଏହି ବୟାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଚର୍ଚ୍ଚା ହେଉଛି, ଆଗୁଆ ନିର୍ବାଚନ ନେଇ ମନମୋହନ ସାମଲ କିଛି ଶୀର୍ଷ ନେତୃତ୍ୱଙ୍କ ପାଖରୁ ସଂକେତ ପାଇଛନ୍ତି କି?
ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ମନମୋହନ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଧାୟକ ପ୍ରତାପ ଜେନା କହିଛନ୍ତି, ବିଜେଡି ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ତେଣୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ଓ ବିଜେଡି ସହ ଅଛି। ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ। ତେବେ ମନମୋହନଙ୍କର ଭବିଷ୍ୟବାଣୀକୁ ନେଇ ତେରେଛା ବାଣ ମାରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଛନ୍ତି, ବିଜେଡି ବିଜେପି ମଧ୍ୟରେ ଦିଲ୍ଲୀରେ ଡିଲ୍ ହୋଇଛି, ତେଣୁ ସେମାନେ ଆଗୁଆ ନିର୍ବାଚନ କଥା କହୁଛନ୍ତି। ବିଜେପି ଯେଉଁଠି ଜିତିବା ପାଇଁ ଚାହିଁବ, ବିଜେଡି ସେଠାରେ ଦୁର୍ବଳ ପ୍ରାର୍ଥୀ ହେବ।
ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ବିଜେଡି ବିଜେପି ମିଶିକିରି ଅଛନ୍ତି। ସେମାନେ କଥାବାର୍ତ୍ତା କରିଥିବେ, ମାନ୍ୟବର ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ, ଯେଉଁଟାକି ତୁରନ୍ତ କରିଦେଲେ ବିଜେଡି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯେ ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର ଏମ୍ପି ତାଙ୍କେ ନେବୁ ସେ ଆଶାରେ ମିଳିତ ଭାବରେ କରିବେ। ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମ ଡିଲ୍ ହେଇଗଲାଣି।
ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ କାହିଁକି ଜୋର ଧରିଛି ଚର୍ଚ୍ଚା? ନିର୍ବାଚନ ମୋଡକୁ ଆସି ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରିବା, ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ ଡାକି ଟିକେଟ ପ୍ରସଙ୍ଗରେ ଚର୍ଚ୍ଚା କରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ କଥା କହିବା, ମାଳମାଳ କେନ୍ଦ୍ରୀୟ ନେତା ଓଡ଼ିଶାରେ ଡେରା ପକାଇବା, ତିନି ପ୍ରମୁଖ ରାଜନୈତିକ ଦଳର ସାଂଗଠନିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡ। 25 ବର୍ଷ ତଳର ଏକ ମାମଲାର ଶୁଣାଣି କରି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। 1998 ମସିହାରେ ଟାଟା ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକେ ପୋଲିସ କର୍ମଚାରୀଙ୍କ ଭିତରେ ସଂଘର୍ଷ ହୋଇଥିଲା, ଆଉ ଏଥିରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ନାରାୟଣ ରେଡ୍ଡୀ ଆଉ ଅନ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍। ହତ୍ୟା ମାମଲାରେ ନାରାୟଣ ରେଡ୍ଡୀଙ୍କୁ ଦଣ୍ଡାଦେଶ। ସିପିଆଇ ନେତା ତଥା ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଏକ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। 1998 ମସିହାରେ ପୁଲିସ ଆର୍ଆଇ ହତ୍ୟା ମାମଲାର ଶୁଣାଣି କରି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ 3 ଏହି ରାୟ ଶୁଣାଇଛନ୍ତି। ନାରାୟଣ ରେଡ୍ଡୀଙ୍କ ସହ ଅନ୍ୟ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ତଥ୍ୟ ପ୍ରମାଣ ଓ ସାକ୍ଷୀଙ୍କ ଆଧାରରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଶୁଣାଣି ବେଳେ କୋର୍ଟରେ ନାରାୟଣ ରେଡ୍ଡୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନିଜ ପ୍ରତିକ୍ରିୟାରେ ନାରାୟଣ ରେଡ୍ଡୀ କହିଛନ୍ତି, ମାମଲାରେ ତାଙ୍କୁ ଫସାଯାଇଛି ଓ ସେ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବେ।
ପ୍ରଭାବିତ ଇଏ ପ୍ରୋନାଉନ୍ସିଏସନ।
ଆଚ୍ଛା, ଆପଣ ନିହାତି ଭାବେ ଆକୁ ବିରୋଧ କରି ଉପର କୋର୍ଟକୁ ଯିବେ।
ଏ ଜଜମେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ। I am very unhappy. ସାଧାରଣ ଲୋକଙ୍କୁ ନ୍ୟାୟ
ଆପଣଙ୍କର ଜଡ଼ିତ ନଥିଲେ? ଟିକେ ପ୍ଲିଜ।
No.
ସମସ୍ତେ ନିର୍ଦ୍ଦୋଷ। ଏ ନିର୍ଦ୍ଦୋଷୀମାନଙ୍କୁ ତାଙ୍କର ସାକ୍ଷ୍ୟ ପ୍ରମାଣରେ ବି ଅଛି, ସାକ୍ଷ୍ୟ ପ୍ରମାଣ ଏବେ କିଛି ନାହିଁ। ଆଉ ଏଡି ଯେଉଁ ଦେଇଛନ୍ତି ରାୟଟା, ଏଟାକୁ ଆମେ ତ୍ରୁଟିପୂର୍ଣ୍ଣ ବୋଲି ଭାବୁଛୁ। ଆଉ ଆମେ ଉପରସ୍ଥ କୋର୍ଟକୁ ଯିବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବେ ଯିବୁ ଆଉ ସେଇଠି ଆମେ ହାଇକୋର୍ଟରେ ନ୍ୟାୟ ପାଇବୁ ବୋଲି ଆମର ଆଶା ଓ ବିଶ୍ୱାସ ବି ଅଛି।
1996 ମସିହାରେ ଛତ୍ରପୁର ଉପକଣ୍ଠ ଚମାଖାଣ୍ଡି ଥାନା ଅଞ୍ଚଳରେ ଟାଟା ଷ୍ଟିଲ୍ ପ୍ରକଳ୍ପ ପାଇଁ ଉଦ୍ୟମ ହୋଇଥିଲା। ଆଉ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ନାରାୟଣ ରେଡ୍ଡି। ପ୍ରକଳ୍ପକୁ ଜୋରଦାର ବିରୋଧ ହୋଇଥିଲା। ଜୁଲାଇ 18, 1998, ଟାଟା ପ୍ରକଳ୍ପ ଜମି ଅଧିଗ୍ରହଣ ସମୟରେ ତୁମୁଳ କାଣ୍ଡ। ଏହିଦିନ ଗଞ୍ଜାମ ଜିଲ୍ଲି ସିନ୍ଧିଗାଁରେ ଟାଟା ପାଇଁ ଜମି ଅଧିଗ୍ରହଣ ବେଳେ ଗଣ୍ଡଗୋଳ ହୋଇଥିଲା। ପୋଲିସ ଜନତା ମଧ୍ୟରେ ସଂଘର୍ଷ ହୋଇଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କ ସିକ୍ୟୁରିଟି ଅଧିକାରୀଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ସଂଘର୍ଷ ବେଳେ ବୋମାମାଡ଼ରେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ନାରାୟଣ ରେଡ୍ଡିଙ୍କ ସହ 22 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କ ସହ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଉ ଘଟଣାର 25 ବର୍ଷ ପରେ ମାମଲାର ବିଚାର କରି ନାରାୟଣ ରେଡ୍ଡି ଓ ଅନ୍ୟମାନଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି କୋର୍ଟ।
କେସ୍ କ୍ଲବ୍ ହେଇକିରି 2000 ମସିହାରେ କେସ୍ ଷ୍ଟାର୍ଟ ହେଲା। ଏଇ ଭିତରେ ନାରାୟଣ ରେଡ୍ଡି ଯାଇକି ଥରେ ଷ୍ଟେ କଲା ହାଇକୋର୍ଟରେ, ସେଟାରେ ବି ହାଇକୋର୍ଟରେ ଜିତିଲା ନାହିଁ ସିଏ। ଏଇ ଭିତରେ ମୁଁ 65ଟା ସାକ୍ଷୀ ବିଚାରଣା କଲି। 65ଟା ସାକ୍ଷୀ ବିଚାରଣା ହେଲା, ତାପରେ ଆରମ୍ଭ ହେଲା ଆର୍ଗୁମେଣ୍ଟ। ଜୁଲାଇ 3ଠୁ ଆରମ୍ଭ ହେଲା, ଜୁଲାଇ 24ରେ ଆର୍ଗୁମେଣ୍ଟ ସରିଲା, ଜୁଲାଇ 31 ଆଜି ରାୟ ପାଇଲା।
ସେଇ ସମୟରେ କ'ଣ ହେଲା କିସ ହେଲା ଆମେ ଜାଣିନୁ, ଦେଖିନୁ, ସେ ଜାଗାରେ ବି ନଥିଲୁ। ଆମର ପଦରରେ ମୁଁ 15 ଲୋକ ପଦର କାମ ପଦରରେ ଥିଲି ଆଜ୍ଞା। ମୁଁ ଜମି ପାଇଁ ଆନ୍ଦୋଳନ କରୁଥିଲୁ। ହେଲେ ଜମି ଛାଡ଼ ଆମକୁ ବି କହିଥିଲେ, ତମେ ଯଦି ଗାଁରୁ ପଳେଇବ ତମର ନାଁ କଟା ହେଇଛି। ଆମକୁ ୱାରେଣ୍ଟ କରିଥିଲେ, ଯଦି ପଳେଇବ ବୋଲେ ତମ ୱାରେଣ୍ଟ।
ଟଙ୍କା ମିଳିଲାଣି ଏବେ? ଜମି ଟଙ୍କା
ଆହୁରି ମିଳିନି ଆଜ୍ଞା, ଅଛି।
କୋର୍ଟଙ୍କ ଆଦେଶ ପରେ ନାରାୟଣ ରେଡ୍ଡିଙ୍କ ସମେତ ଅନ୍ୟ ଦୋଷୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। 2004ରେ ନାରାୟଣ ରେଡ୍ଡି ସିପିଆଇ ଟିକେଟରେ ବିଧାନସଭାକୁ ବି ନିର୍ବାଚିତ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଗର୍ଜିଛନ୍ତି ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହିତ ଗର୍ଭବତୀ ସମୟରେ ଛୁଟି ଦେବା ଭଳି 10 ଦଫା ଦାବି ନେଇ ଲୋୟର ପିଏମ୍ଜିଠାରେ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ସରକାର ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।
ରାଜଧାନୀରେ ଆଉଟସୋର୍ସିଂ କର୍ମଚାରୀଙ୍କ ଗର୍ଜନ। 10 ଦଫା ଦାବିରେ ରାଜରାସ୍ତାରେ ଆନ୍ଦୋଳନ। ରାଜ୍ୟର ପ୍ରମୁଖ ସହରରେ ଆନ୍ଦୋଳନ କରିବା ପରେ ରାଜଧାନୀରେ ଗର୍ଜିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହ ପ୍ରସୂତିକାଳୀନ ଛୁଟି ଦେବା ଭଳି 10ଟି ଦାବି କରିଛନ୍ତି। ପୂର୍ବରୁ ସରକାର ତିନି ତିନି ଥର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଲେ ବୋଲି କହିଛନ୍ତି। ଏଥିସହ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି ପ୍ରତିବାଦକାରୀ କହିଛନ୍ତି।
ଆମେ 18 ମସିହାରୁ ଆନ୍ଦୋଳନ କରିଆସୁଛୁ। 18 ମସିହା ପରେ ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସ ଭିତରେ ଆମ ଦାବି ପୂରଣ କରିବେ। ଅଦ୍ୟାବଧି 5 ବର୍ଷ ବିତିଗଲା ପରେ ମଧ୍ୟ ଆମ ଦାବି ପୂରଣ ହେଲା ନାହିଁ। ଯେହେତୁ ଗଣତନ୍ତ୍ର ଦେଶ ଭରସାରେ ଚାଲିଛି, ଆମେ ଭରସା କରି ଆନ୍ଦୋଳନରୁ ଓହରିଥିଲୁ। ଅଦ୍ୟାବଧି 5 ମାସ ବିତିଗଲା ପରେ ମଧ୍ୟ ଆମ ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ପିଏମ୍ଜିରେ ଏଭଳି ଆନ୍ଦୋଳନ ଆପଣମାନେ ଦେଖିନଥିବେ, ଜନସମୁଦ୍ର। ଏଇଥିରୁ ରାଜ୍ୟ ସରକାର ବୁଝିବା ଦରକାର ଯେ ଓଡ଼ିଶାର ଅସହାୟ କର୍ମଚାରୀଙ୍କ ପାଖରେ କେତେ କ୍ଷୋଭ, କେତେ ଅସନ୍ତୋଷ ଅଛି, ନ୍ୟାୟ ପାଇବାରୁ କେତେ ବଞ୍ଚିତ ହେଉଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟରେ ବର୍ଷ ବର୍ଷ ହେଲା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ସ୍ୱଳ୍ପ ବେତନରେ ଅସ୍ଥାୟୀ ଭାବେ ସେମାନେ କାମ କରି ଆସୁଛନ୍ତି। ହେଲେ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ସରକାର ଛଟେଇ କରୁଛନ୍ତି। ସେମାନଙ୍କ ନିଯୁକ୍ତିକୁ ନବୀକରଣ କରୁନାହାନ୍ତି।
ଯାହାର ପ୍ରତିବାଦ କରିବା ସହ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଦୀର୍ଘ 15 ବର୍ଷ ହେଲାଣି ସ୍ୱାସ୍ଥ୍ୟ ସେବାରେ କାମ କରୁଛୁ। 15 ବର୍ଷ ସେବା ଦେଲା ପରେ ସରକାରଙ୍କର ନିୟମ ଅନୁସାରେ ଆମେ କହୁଛୁ ଯେ ସରକାରଙ୍କର ନିୟମ ଯେମିତି 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉଛି, ତେଣୁ ଆମେ ସରକାରକୁ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛୁ ଆମ ପାଇଁ ନିୟମିତ ନାହିଁ। ଦ୍ୱିତୀୟ କଥା ହେଲା ଆମକୁ ସାମାଜିକ ସୁରକ୍ଷା ନାହିଁ। ତୃତୀୟ କଥା ହେଲା ଯେ ଆମକୁ ମ୍ୟାଟର୍ନାଲ ଲିଭ୍ ନାହିଁ।
ଆଉଟସୋର୍ସିଂ କର୍ମଚାରୀ ମହାସଂଘର କହିବା ଅନୁସାରେ ଓଡ଼ିଶା ସରକାରଙ୍କ 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି କାମ କରିଥିବା କର୍ମଚାରୀଙ୍କୁ କାହିଁକି ଛଟେଇ କରାଯାଉଛି? ଯେଉଁମାନଙ୍କୁ ଅଚାନକ ଛଟେଇ କରାଯାଉଛି ସେମାନେ କରିବେ କ'ଣ? ସରକାରୀ ଅଫିସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି ନ ଦେବା ବେଆଇନ ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।